ମେଡିକାଲ ସାଇନ୍ସରେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ମାନବ ଶରୀରରେ ପ୍ରତିରୋପଣ ହେଲା ଘୁଷୁରୀ କିଡନୀ। ପ୍ରାଥମିକ ଭାବେ ଏହି ପ୍ରତିରୋପଣ ସଫଳ ହୋଇଥିବା ବେଳେ ଏହାର ଦୀର୍ଘସ୍ଥାୟୀ କାର୍ଯ୍ୟକାରିତାକୁ ଅପେକ୍ଷା କରାଯାଇଛି। ପ୍ରତିରୋପଣ ହେବା ପରେ ଏହି କିଡନୀ ବିଭିନ୍ନ ଦୂଷିତ ପଦାର୍ଥ ନିଷ୍କାସିତ କରିବାରେ ସକ୍ଷମ ହୋଇଥିବା ସହ ପରିସ୍ରା ତିଆରି କରିବାରେ ବି ସକ୍ଷମ ହୋଇଛି। କିଛି ସ୍ୱତନ୍ତ୍ର ବର୍ଗର ଘୁଷୁରୀର କିଡନୀକୁ ପ୍ରତିରୋପଣ କରାଯାଇଛି। ତେବେ ଆମେରିକାର ଏନ୍ୱାଇୟୁ ଲଙ୍ଗୋନ୍ ହେଲ୍ଥରେ ଡାକ୍ତର ରବର୍ଟ ମେଣ୍ଟେମେରିଙ୍କ ନେତୃତ୍ୱରେ ଏହି ଅପରେସନ କରାଯାଇଥିଲା। ଆମେରିକାର ୟୁନିଭର୍ସିଟି ଅଫ୍ ମିନେସୋଟା ମେଡିକାଲ ସ୍କୁଲର ଡାକ୍ତର ଆଣ୍ଡ୍ରିଉ ଆଡାମସ୍ କହିଛନ୍ତି, ଉକ୍ତ ପ୍ରତିରୋପଣ ସଫଳ ହୋଇଛି ଏବଂ ସାଧାରଣ କିଡନୀ ପରି ଏହା କାର୍ଯ୍ୟ ମଧ୍ୟ କରୁଛି। ଏହା ମେଡିକାଲ ବିଜ୍ଞାନ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ସଫଳତା। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏନେଇ ରୋଗୀ, ଗବେଷକ, ନିୟାମକ କର୍ତ୍ତୃପକ୍ଷଙ୍କୁ ଆଶ୍ୱାସନା ଦିଆଯାଇଛି। ବିଭିନ୍ନ ପ୍ରାଣୀଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମାନବ ଶରୀରରେ ପ୍ରତିରୋପଣ ପ୍ରକ୍ରିୟାରେ ଏହା ଏକ ବଡ଼ ସଫଳତା ବୋଲି ପ୍ରତୀୟମାନ ହୋଇଛି। ଅତୀତରେ ଏକ ବାବୁନର ହୃଦୟ ଜଣେ ଶିଶୁ ଦେହରେ ଖଞ୍ଜା ଯାଇଥିଲା। ଏହା ପ୍ରାୟ 21 ଦିନ ସକ୍ରିୟ ରହିଥିଲା। ପରେ ଶିଶୁଟି ଆଖି ବୁଜିଥିଲା। ବିଭିନ୍ନ ଆଦିମ ମାନବଙ୍କଠାରୁ ଘୁଷୁରୀଙ୍କ ଯାଏ ଜିନ୍ର ସମ୍ପର୍କ ନେଇ ବୈଜ୍ଞାନିକମାନେ ଗବେଷଣା କରିଆସୁଛନ୍ତି। ତେବେ ମାଙ୍କଡ଼ ଓ ଆଦି ମାନବଙ୍କ ତୁଳନାରେ ଘୁଷୁରୀ ଅଧିକ ଉନ୍ନତ ଥିବାରୁ ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଟ୍ରାନ୍ସପ୍ଲାଣ୍ଟ କରିବା ଲାଗି ଅଧିକ ଗୁରୁତ୍ୱ ଦିଆଯାଉଛି। ଯଦି ଏହି କିଡନୀ ପ୍ରତିରୋପଣ ସଫଳ ହୁଏ, ତେବେ ସାରା ବିଶ୍ୱରେ ଏକ ନୂଆ ଇତିହାସ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ପୂର୍ବରୁ ଘୁଷୁରୀର ହୃଦୟ ବହୁ ମଣିଷଙ୍କ କ୍ଷେତ୍ରରେ ପ୍ରତିରୋପଣ କରାଯାଇଛି। ଏପରିକି ପୋଡ଼ି ଯାଇଥିବା ରୋଗୀଙ୍କ କ୍ଷେତ୍ରରେ ଘୁଷୁରୀ ଚମଡ଼ାକୁ ସଫଳତାର ସହ ବ୍ୟବହାର ମଧ୍ୟ କରାଯାଇପାରିଛି। ଏପରିକି ଚୀନର କିଛି ବୈଜ୍ଞାନିକ ଘୁଷୁରୀର କର୍ନିଆକୁ ମଣିଷର ଚକ୍ଷୁରେ ପ୍ରତିରୋପଣ କରିବାରେ ସକ୍ଷମ ହୋଇଛନ୍ତି। ସେହି ବିଶ୍ୱବିଦ୍ୟାଳୟରେ ଜଣେ ମୃତ ମହିଳାଙ୍କୁ ନେଇ ଏହି ପରୀକ୍ଷା କରାଯାଇଥିଲା ଏବଂ ଏହି ପରୀକ୍ଷା କରିବା ଲାଗି ତାଙ୍କ ପରିବାର ସଦସ୍ୟ ସମ୍ମତ ହୋଇଥିଲେ। ଆମେରିକାରେ ପ୍ରତିଦିନ 12 ଜଣ ଲୋକ କିଡନୀ ରୋଗରେ ପ୍ରାଣ ହରାଉଥିବା ବେଳେ କିଡନୀ ପ୍ରତିରୋପଣ ଲାଗି ପ୍ରାୟ 1,07,000 ଲୋକ ଅନ୍ୟାନ୍ୟ ଅଙ୍ଗ ପ୍ରତିରୋପଣ ଅପେକ୍ଷାରେ ରହିଥିବା ବେଳେ କେବଳ କିଡନୀ ପ୍ରତିରୋପଣ ଲାଗି 90,000 ଲୋକ ଅପେକ୍ଷା କରିଛନ୍ତି। କିଡନୀ ପ୍ରତିରୋପଣ ଲାଗି ଜଣେ ଜଣେ ରୋଗୀ ପ୍ରାୟ 3ରୁ 5 ବର୍ଷ ଅପେକ୍ଷା କରିଥାନ୍ତି। ଘୁଷୁରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମାନବ ଶରୀରରେ ପ୍ରତିରୋପଣ କରିବା ଲାଗି ଅନେକ ବାୟୋଟେକ୍ କମ୍ପାନୀ ମଧ୍ୟ ଗବେଷଣା ଜାରି ରଖିଛନ୍ତି। ଅନ୍ୟ ପ୍ରାଣୀର ଅଙ୍ଗ ପ୍ରତ୍ୟଙ୍ଗକୁ ମାନବ ଶରୀରରେ ପ୍ରତିରୋପଣ ପ୍ରକ୍ରିୟାକୁ ଜେନୋ ଟ୍ରାନ୍ସପ୍ଲାଣ୍ଟ କୁହାଯାଇଥାଏ। ଯଦି ବୈଜ୍ଞାନିକଙ୍କ ଏହି ଗବେଷଣା ସଫଳ ହୁଏ, ତେବେ ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା କରାଯାଇପାରିବ।